ମୁଁ ତମକୁ ଘୃଣା କରୁଥିଲେ ବି ଅନ୍ତର ଭିତରେ ତମ ପ୍ରତି ନିଶ୍ଚୟ କିଛି ଭଲ ପାଇବା ଥିଲା। ହେଲେ ତମର ମୋ ପ୍ରତି ସେ ଘୃଣା ଭିତରେ ଏତେ ଆନ୍ତରିକତା ଥିଲା, ଏ କଥା ମୁଁ କେବେ ବିଶ୍ୱାସ ବି କରିନଥିଲି। ତମେ ଆଜି ମୋ ଜୀବନ ବଞ୍ଚେଇଛ। ମୋ ସ୍ୱାମୀ ପଣିଆଟା ଆଜି ଧନ୍ୟ ହେଇଗଲା ଚିତ୍ରା, ମୋ ସ୍ୱାମୀ ପଣିଆଟା ଆଜି ଧନ୍ୟ ହେଇଗଲା।
ମୁଁ ନୁହଁ, ତମ ଜୀବନ ତମ ବୋହୂ ରକ୍ଷା କରିଛି। ମୋନାଲିସା, ତୁ ଆଜି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଇଛୁ। ଜୀବନରେ ମୁଁ କେବେ ମନ୍ଦିର ଯାଇନି କି ଠାକୁର ପୂଜା ବି କରିନି। ଆଜି ପ୍ରଥମ ଥର ପାଇଁ ମୁଁ ତୋ ପାଦ ତଳେ ପଡୁଛି।
ନାଇଁ ନାଇଁ ମାମା, ଆପଣ ସେମିତି କୁହନ୍ତୁନି। ମୁଁ ଆଜି ବହୁତ ଖୁସି ମାମା, ମୁଁ ତ ଆଜି ଆପଣଙ୍କ ଉପରେ ବହୁତ ଖୁସି, କାହିଁକି ନା ଆପଣଙ୍କ ମୋର ଦିପଦ କଥା ଶୁଣି ବୋହୂ ଭାବରେ ମତେ ନିଜକୁ ଗର୍ବ ଲାଗୁଛି। ମୁଁ ଖୁସି ମାମା, ମୁଁ ଆଜି ଆପଣଙ୍କ ଉପରେ ବହୁତ ଖୁସି, ବହୁତ ଖୁସି।
ଏ ଚିତ୍ରା, ଆରେ କଣ ହେଲା ଚିତ୍ରା? କଣ ହେଲା ତମର? କଣ ହେଲା ତମର?
ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି, କାହିଁକି ନା ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମୋ ସ୍ୱାମୀକୁ ବୁଝିବି।
ଏ ଚିତ୍ରା, ତମ କଥା କୁହନି। ଯେହେତୁ ପରେ ମୁଁ ତମ ଭଲ ପାଇବା ପାଇଛି, ମୁଁ ତମର କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି।
ନାଇଁ ମାମା, ଆପଣଙ୍କର କିଛି ବି ହବନି, କିଛି ବି ହବନି ଆପଣଙ୍କର। ଡାଡ, ଆପଣ ମାମାଙ୍କ ପାଖରେ ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଡାକୁଛି। ନାଇଁ ନାଇଁ ମୋନାଲିସା, ନାଇଁ, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି ମୁଁ ଆଉ। କାହିଁକି ନା ସେ ବିଷ ମିଶା କ୍ଷୀରିଟା
କିରେ, ତମେ କଲେ କଣ ଲୀଳା, ଆମ ପାଇଁ କଣ କ୍ରୀଡ଼ା? ଡ୍ୟୁଟି ସରିଲା ପରେ 4 ଘଣ୍ଟା ହେଲା ମୁଁ ଓଭର ଡ୍ୟୁଟି କଲିଣି। ମ୍ୟାଡାମଙ୍କ ସାଙ୍ଗରେ ସାର୍ କୁଆଡେ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ସାରଙ୍କର ଦେଖା ନାହିଁ କି ମ୍ୟାଡାମଙ୍କର ଦେଖା ନାହିଁ। ଯଦି ମୋ ପିଠି ଥଦା କୋଉଠି ଚାକିରି କରିକି ସେଟିଂ ହେଇଗଲା, ମୋ ଚାକିରି ଚାଲିଗଲା। ମୁଁ ଆଜ୍ଞା ଆଜ୍ଞା ଆଜ୍ଞା, ମ୍ୟାଡାମ କଥା ଆପଣ ଆଜ୍ଞା।
ପରମେଶ୍ୱର, ତମ ସାର୍ କୁଆଡେ ଗଲେ? ମୁଁ ପଚାରୁଛି, ତମ ସାର୍ କୁଆଡେ ଗଲେ?
ଓହୋ ମ୍ୟାଡାମ ମା, ମୋ ଉପରେ କାହିଁକି ରାଗୁଛନ୍ତି? ମୁଁ ବା ସାରଙ୍କୁ ୱେଟ୍ କରି ବସିଛି। ମ୍ୟାଡାମଙ୍କ ସାଙ୍ଗରେ ସାର୍ କୁଆଡେ ଯାଇଛନ୍ତି ଯାଇଛନ୍ତି, ଏପର୍ଯ୍ୟନ୍ତ ସାରଙ୍କର ଦେଖା ନାହିଁ କି ମ୍ୟାଡାମଙ୍କର ଆଜ୍ଞା ଦେଖା।
ସେ ଆଳତିଟା ଏଠିକି ଆସିଲା ଦିନଠାରୁ ପୁରାପୁରି ବଦଳି ଗଲାଣି।
ଆଜ୍ଞା,
ସମୟ ଜ୍ଞାନ ତାର କିଛି ବୋଲି କିଛି ନାହିଁ। ଏ ମାଟା ଘରେ ଖାଇଲା ନ ଖାଇଲା ତାର ଚିନ୍ତା ବାପ ବି ନାହିଁ।
ବାଟରେ କୋଉଠି ଗାଡିଟା ପଙ୍କଚର ହେଇଗଲା କି ନା? ଗାଡି ଯଦି ପଙ୍କଚର ହେଇଥାନ୍ତା, ଷ୍ଟେପିନି ଅଛି ଲଗେଇକି ପଳେଇ ଆସିଥାନ୍ତେ, ନହେଲେ ଥାନାକୁ ଫୋନ କରିଥାନ୍ତେ। ମୋ ମୋବାଇଲ ତ ହଜିଯାଇଛି।
ସେ ଆକାଶର ଫୋନ ନମ୍ବର ମୋ ପାଖରେ ବି ନାହିଁ।
ମତେ ଭଲା ଫୋନ ନମ୍ବରଟା ଦେଇଥାନ୍ତେ, ମୁଁ କାନ୍ଥରେ କି ଟେବୁଲ ଲେଖି ଦେଇଥାନ୍ତି। ନମ୍ବର ବି ମତେ ଦଉନାହାନ୍ତି। ହଁ, କାହିଁକି ଦେବେ? କଲେକ୍ଟର ମୋ ଆଇଛି ମୋ ଆମର କଣ? ଆଜ୍ଞା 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 ଆଜ୍ଞା।
ରେ ବାବୁ, ଏ ସନ୍ଧ୍ୟା କାହିଁ କୁଆଡେ ଯାଇଛି? ଆଇ, ମୁଁ ଜାଣିପାରୁନି କୁଆଡେ ଗଲା, କାହା ସାଙ୍ଗରେ ଗଲା।
ହେଇ ଦେଖ, ସିଏ ଖୋଜୁଛନ୍ତି ତାଙ୍କ ଝିଅକୁ, ଇଏ ଖୋଜୁଛନ୍ତି ୟାଙ୍କ ଝିଅକୁ। ମୁଁ ଆଉ କାହିଁକି ମଝିରେ ରହିବି? ବୁଝିଲେ ମ୍ୟାଡାମ ମା, ଏ ମଉସା ହେଉଛନ୍ତି ଆକାଶ ସାରଙ୍କ ଗାଁ ଲୋକ।
ଏ
ଯାହା ପଚାରିବା କଥା ତାଙ୍କ ପାଖରୁ ପଚାରି ବୁଝି ନେବେ। ମୁଁ ଆସୁଛି ମ୍ୟାଡାମ।
ରେ ବାବୁ, ଟିକେ ଶୁଣନ୍ତୁ ମୋ କଥା। ଏ ରେ ବାବୁ, ରେ ବାବୁ, ଏ ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର।
ଏଇ ଆକାଶ ପାଖରେ କଣ କିଛି କାମ ଥିଲା ନା କଣ?
ଆକାଶ ପାଖରେ ମୋର କିଛି କାମ ନାହିଁ। କାମଟା ହଉଛି ମୋ ଝିଅ ପାଖରେ। ମୁଁ ଭୁଲ ଦେଖୁନି ତ? ତମେ ଚକ୍ରଧର ନା?
ତୁ ସେଇ ଯମୁନା ନା? ତୁ ଯମୁନା, ଯମୁନା।
କେମିତି ଅଛ ଚକ୍ରଧର, କେମିତି ଅଛ?
ହେ ଭଗବାନ, ହେ ଭଗବାନ। ଆରେ ମୋ କଥା ଛାଡ, ମୋ କଥା ଛାଡ, ହେଲେ ଆଗ କହ ତୁ କେମିତି? ଆରେ ତୋ ବେଶ ପୋଷାକରୁ ଜଣା ପଡୁଛି ତୁ ବହୁତ ଭଲରେ ଅଛୁ ନା? ଏ ଛାଡ ଛାଡ, ଆଗେ କହ ତୋ ଝିଅ କେମିତି ଅଛି, କୋଉଠି ଅଛି, ମୋ କଥା କହ ଟିକେ।
ମୋ ଝିଅ ପୋଲିସ ଅଫିସର ହେଇଛି, ବହୁତ ଭଲରେ ସେ ଅଛି।
ହଁ କହ। କଣ ହେଲା, ପୋଲିସ ଅଫିସର ହେଇଛି? ବାପରେ ବାପ, ପୋଲିସ ଅଫିସର, ଯାଅ।
ତମେ ଏଠି ଥାନାରେ?
ଆରେ ତୋ ଭାଗ୍ୟ ଆଣି ଆଜି ମତେ ଏଇଠି ପକେଇ ଦେଇଛି। ଚାକିରି ଖଣ୍ଡ ପାଇଁ ବାର ଦୁଆର ଘୁରି ବୁଲୁଥିଲି, ହେଲେ ଆକାଶ ଦୟା କରି ଏଇଠି ମତେ ଆଶ୍ରୟ ଦେଇଛି। ହଁ,
ଆକାଶ ସହିତ ଆଳତି କୁଆଡେ ଯାଇଛି ଯେ ସେଇମାନଙ୍କୁ ଖୋଜିବା ପାଇଁ ମୁଁ ଏଠିକି ଚାଲି ଆସିଛି।
କଣ କରିଛୁ ଯମୁନା?
ଆରେ, ତାମାନେ ତୋ ଝିଅ ନା ଆଳତି?
ଆଳତି। ହଁ।
ଆରେ ଯମୁନା, ଆକାଶ ସହିତ ତ ଆଳତି ଯାଇନି।
ଆଉ?
ଯାଇଛି ସନ୍ଧ୍ୟା।
ସନ୍ଧ୍ୟା?
ଆରେ ହଁ, ଯୋଉ ଝିଅଟା ମୋ ପାଖରେ ଅଛି ତା ନାଁ ହଉଛି ସନ୍ଧ୍ୟା। ଆରେ ହଁ।
ତାମାନେ ମୋର ଦିଟା ଯାକ ଝିଅ ଅଛନ୍ତି।
ହଁ, ଦିଟା ଯାକ ଝିଅ।
ଦିଟା ଯାକ ଝିଅ ଅଛନ୍ତି, ମୁଁ କଣ କରିବି?
ଏ ଯମୁନା, ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ଶୁଣ, ଆରେ ସେ ଦି ଜଣଙ୍କର ଚେହେରା ଏକା ଭଳି, ତେଣୁ ସମସ୍ତେ ଆଳତିକୁ ସନ୍ଧ୍ୟା, ସନ୍ଧ୍ୟାକୁ ଆଳତି ବୋଲି ଭାବୁଛନ୍ତି। ହେଲେ ପ୍ରକୃତ କଥା ହେଲା ସେ ହଉଛି ସନ୍ଧ୍ୟା। ହଁ, ଆକାଶ ସହିତ ସନ୍ଧ୍ୟା ଯାଇଛି।
ଯଦି ଆକାଶ ସହିତ ସନ୍ଧ୍ୟା ଯାଇଛି, ତାହେଲେ ଆଳତି ଗଲା କୁଆଡେ? ସେ ତ ମତେ ଛାଡିକି ରହିବା କଥା ନୁହଁ, କୁଆଡେ ଗଲା ସେ?
ଏ ଯମୁନା, ଶୁଣ ଶୁଣ, ଆରେ ଶୁଣ, ସନ୍ଧ୍ୟାକୁ ପାଇଗଲୁ, ଆଳତି ଆସି ପହଞ୍ଚିବ, ତାପରେ ଖୁସି ପରେ ଖୁସି, ଖାଲି ଖୁସି।
ମୋର ଦିଟା ଯାକ ଝିଅ ଅଛନ୍ତି।
ଯାହା ଗୋଟେ ବିରାଟ ବୋଝ ମୋ ମୁଣ୍ଡରୁ ଓହ୍ଲେଇଗଲା, ବିରାଟ। ଏଇ ତ ଆକାଶ ଆସିଲା। ଆକାଶ, ଏ ଆକାଶ, ତାଙ୍କୁ ଚିହ୍ନିଛ? ଦେଖିଲ, ଇଏ କିଏ?
ତମେ ଜାଣିଛ ଆକାଶ, ତମ ସହିତ ଯିଏ ଅଛି ସେ ତମ ଏସପି ସାହେବ ନୁହଁ, ସିଏ ହଉଛି ମୋ ଝିଅ ସନ୍ଧ୍ୟା।
ଏ ଯମୁନା, ଆରେ ସେ କଥା କଣ ତାଙ୍କୁ କହୁଛୁ? ସେ ପରା ସନ୍ଧ୍ୟାକୁ ଭଲ ପାଆନ୍ତି, ହିସାବରେ ସେ ତ ଜ୍ୱାଇଁ ହବ, ଜ୍ୱାଇଁ।
ଡାକ ଆକାଶ, ମୋ ଝିଅ ସନ୍ଧ୍ୟାକୁ ଡାକ। 22 ବର୍ଷ ହେଲା ତାକୁ ଦେଖିବି ବୋଲି ମୁଁ ପୁରା ଚାତକୀ ଭଳି ଚାହିଁ ରହିଛି। ଡାକ ଆକାଶ, ମୋ ଝିଅ। ଓ, ସେ ଘରକୁ ଚାଲିଯାଇଛି ବୋଧେ। ଠିକ ଅଛି, ଠିକ ଅଛି, ମୁଁ ଘରକୁ ଯାଉଛି, ତା ସହିତ ମୋର ଦେଖା ହବ।
ସନ୍ଧ୍ୟା ନାହିଁ।
ନାହିଁ ମାନେ?
ନାଇଁ ମାନେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଡାକ ଆକାଶ, ମୋ ଝିଅ ସନ୍ଧ୍ୟାକୁ ଡାକ, କୁହ କୋଉଠି ଅଛି?
ସନ୍ଧ୍ୟା ଆଉ ଦୁନିଆରେ ନାହିଁ।
ଆକାଶ, ଏମିତି କଣ କଥାବାର୍ତ୍ତା କରୁଛ? ପୋଲିସ ଅଫିସର ହେଇ କଥାଟା ଠିକ ସେ କହିପାରୁନା?
କୁହ ଆକାଶ, ମୋ ଝିଅ ସନ୍ଧ୍ୟା କାହିଁ? କୋଉଠି ଅଛି ସିଏ?
ଆରାମସେ ଶୋଇଯାଇଛି, ମରିଯାଇଛି ସେ।
ତମେ କଣ ପାଗଳ ହେଇଯାଇଛ? କାହାକୁ କଣ କହୁଛ ଜାଣିପାରୁଛ? ଜାଣିଛ, ମୁଁ ଏସପି ଆଳତିର ମାମା। ମୁଁ ଚାହିଁଲେ ମୋ ଝିଅକୁ କହି ତମକୁ ଚାକିରିରୁ ସସ୍ପେଣ୍ଡ।
ଏ ଆକାଶ, ଆରେ ତମକୁ ମୁଁ କେତେ ଭରସା କରିଥିଲି, ଏ ତମ ଉପରେ ମୁଁ ସନ୍ଧ୍ୟାର ଦାୟିତ୍ୱ ଦେଇଥିଲି, ହେଲେ ଶେଷରେ ତମେ ମୋ ସନ୍ଧ୍ୟାକୁ ମାରିଦେଲ। ମରିଗଲା ମୋ ସନ୍ଧ୍ୟା।
ଭାର୍ଗବ ଭାଗୀରଥି, ତୁ ସିନା ମୋ ଭଉଣୀକି ମୋ ପାଖରୁ ଅଲଗା କରିଦେଲୁ, ହେଲେ ଏସପି ଆଳତି ଦାସ ବର୍ମା ତୋ ମୃତ୍ୟୁର ଖବର ନେଇ ତୋ ପାଖକୁ ଖୁବ୍ ଶୀଘ୍ର ଆସୁଛି।
ଓ ମାଇ ହଁ, ତମେ କି ମନ୍ତ୍ର ଜାଣିଛ କେଜାଣି? ତମ ଦେହଟା ତ ଦେହ ନୁହଁ, ଗୋଟାଏ ଡିନାମାଇଟ୍। ବାহ, ପୁରା ମଜା ଆସିଗଲା।
ତମେ ବି କିଛି କମ ନୁହଁ। ଆଉ ଗୋଟେ କଥା ଜାଣିଛ ନା, ତମକୁ 2 ଦିନ ନ ଦେଖିଲା ବେଳକୁ ମୁଁ ପାଗେଇ ଯାଉଛି। ଆଉ ସେ ଗୋଗୋସ୍ୱାମୀ, ତା ପାଖରେ ରହିଲେ ମୋ ମୁଡ୍ ପୁରା ଅଫ୍ ହେଇଗଲା।
ତମେ 2 ଦିନ କଥା କଣ କହୁଛ? ମୁଁ ପୁରା ତମକୁ 2 ଘଣ୍ଟା ଛାଡି ରହିପାରିବିନି।
ତମେ ସତ କହୁଛ? ହେଲେ
ହେ ରାଜବୀର, ଆଉ
ମୁଁ ନପୁଂସକ ନୁହେଁ। ହଁ, ମୁଁ ସବୁ କଥାକୁ ଚୁପଚାପ ସହିଯାଏ। ହଁ, ମୁଁ ହେଇପାରେ ସ୍ତ୍ରୀ ବଲକରା, ହେଲେ ଏବେ ବି ମୋ ପୁରୁଷତ୍ୱ ମୋ ପାଖରେ ଅଛି। ଏବେ ବି ମୋ ସ୍ୱାମୀ ପଣିଆ ମୋ ପାଖରେ ଅଛି।
ସୁରଜ, ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ?
ଏବେ ତ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପିଟି ପିଟି ଏ ଘରୁ ତମକୁ ମୁଁ ବାହାର କରିଦେବି।
ଏତେ ସାହସ ତ!
ଦେଖିବୁ ସାହସ କେତେ, ବେଇମାନ କୁକୁର। ମୋ ସ୍ତ୍ରୀ ସହିତ ଖରାପ କାମ କରିସାରିବା ପରେ ବି ତୁ ପୁଣି ମୋରି ଘରେ ମୋରି ସାମ୍ନାରେ ଥାଇ ମୋ ମୁହଁ ଉପରେ ଜବାବ ଦଉଛୁ।
ସୁରଜ,
ବାହାର, ବାହାର କହୁଛି। ଗୋଟେ ସ୍ୱାମୀ ସବୁ ସହିପାରେ, ହେଲେ ତା ସ୍ତ୍ରୀ କି କେହି ଆଖି ଉଠେଇ ଚାହିଁଲେ ସେ ତାକୁ କେବେ ବି ସହିପାରେନି। ହେଲେ ତୁ ମୋ ସ୍ତ୍ରୀ କି ଛୁଇଁବାକୁ କେମିତି ସାହସ କଲେ ହାରାମଜାଦା? ରୋଶନୀ, ତମେ ମୋ ଉପରକୁ ହାତ ଉଠେଇ ମତେ ମାଡ଼ ମାରିପାରିଲ?
ହଁ, ମାଡ଼ ମାରିପାରିଲି। ଆଉ ଏଇଥିପାଇଁ ତମ ଉପରକୁ ହାତ ଉଠେଇଲି। ମୋ ସାମ୍ନାରେ ମୋ ରାଜବୀର ଉପରକୁ କିଏ ହାତ ଉଠେଇବ, ସେଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ତମ ରାଜବୀର, ତମ ରାଜବୀର, ତାହେଲେ ମୁଁ କିଏ କୁହ ରୋଶନୀ? ଆରେ କୁହ, ମୁଁ କିଏ? ବେଦୀ ଉପରେ ହାତ ଗଣ୍ଠି ପଡ଼ିଲା ବେଳେ ମୁଁ ଗୋଟେ ଶପଥ କରିଥିଲି, ମୋ ସ୍ତ୍ରୀ ଯାହା କହିବ ମୁଁ ମାନିବି। ମୋ ସ୍ତ୍ରୀ କଥାରେ ମୁଁ ମୋ ବାପାଙ୍କ ଘରୁ ବାହାର କରିଦେଲି। ମୋ ସ୍ତ୍ରୀର ଖୁସି ପାଇଁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିବା ସନ୍ଧ୍ୟାକୁ ମଧ୍ୟ ଘରୁ ବାହାର କରିଦେଲି। ଆଉ ବେଦୀ ଉପରେ ଯୋଉ ହାତଟାକୁ ମୁଁ ଧରିଥିଲି, ଭାବିଥିଲି ସେ ହାତଟା ଧରି ମୁଁ ସାରା ଜୀବନ ବାଟ ଚାଲିବି ବୋଲି। କିନ୍ତୁ ସେ ହାତଟା ଯେତେବେଳେ ଆଜି ମୋ ଉପରକୁ ଉଠି ସାରିଲେ, ମୁଁ ଠିକ ଅନୁମାନ କରିପାରୁଛି ସେ ହାତ ଗଣ୍ଠି ମିଛ, ସେ ବେଦୀ ମିଛ, ସେ ସାତ କଳସ ମିଛ, ଏମିତିକି ମୋ ସ୍ୱାମୀ ହବାଟା ବି ମିଛ, ମିଛ ମୋ ସ୍ୱାମୀ ହବାଟା। ଆଉ ତମେ କେହି ଠିଆ ହେଇ ରହିଲ ମୋ ସ୍ତ୍ରୀର ରାଜିବେ? ମୋ ସ୍ତ୍ରୀ ଯେତେବେଳେ ମତେ ହାତ ଉଠେଇ ମାଡ଼ ମାରିସାରିଲାଣି, ସେତେବେଳେ ତମ ହାତରୁ ମାଡ଼ ନ ଖାଇଲେ ମୋ ସ୍ୱାମୀ ପଣିଆଟା ଧନ୍ୟ ହବ କେମିତି? ଚାଲ ରାଜବୀର, ତମେ ବି ମାର ମତେ, ମାର କହୁଛି, ଆରେ ମାର ମତେ, ମାର, ମାର, ମାର ମତେ, ମାର କହୁଛି, ଆରେ ମାର। ଏ ରୋଶନୀ, ତମେ ମତେ ମାର କହୁଛି, ଆହୁରି ମାର, ଆରେ ମାର ମତେ, ମାର କହୁଛି।
ଶୁଣ, ଏଇଟା ତମକୁ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ତମେ ମୋ ସ୍ୱାମୀ ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ମୋ ସ୍ୱାମୀ ହବା ପାଇଁ ତମେ ଅଯୋଗ୍ୟ। ଆଜିଠୁ ଆମ ଦି ଜଣଙ୍କ ସମ୍ପର୍କ ଆକାଶ କଇଁଆ ଚିଲିକା ମାଛ।
ଖାନ ସୁରଜ, ମନ ଭରି କାନ୍ଦ, ମନ ବୁଝିଲା ପର୍ଯ୍ୟନ୍ତ କାନ୍ଦ। କାରଣ ଯେତିକି ଦୁଃଖ ତୁ ତୋ ବାପାଙ୍କୁ ଦେଇଛୁ, ଯେତିକି କଷ୍ଟ ସେ ସନ୍ଧ୍ୟା ପାଇଛି, ଆରେ ଇଏ ତ କିଛି ନୁହଁ। ଭଗବାନ ତୋ ଭାଗ୍ୟରେ କେତେ ଦୁଃଖ ଲେଖିଛନ୍ତି, ମୁଁ ଆଜି ଖାଲି ସେଇ କଥାଟା ଭାବୁଛି।
ତୁ ଠିକ କହିଛୁ ଅଚ୍ୟୁତ, ଠିକ କହିଛୁ ତୁ। ଆଜି ସିନା ମୋ ଆଖିରେ ଲୁହ ଦେଖିବା ପାଇଁ ଭଗବାନ ଇଚ୍ଛା କରିଥିଲେ, କାଲି ଲୁହ ଦେଖିବା ପାଇଁ ସୁରଜ ଏ ଦୁନିଆରେ ନଥିବ ରେ ଛୋଟୁ, ଏ ସୁରଜ ବି ଏ ଦୁନିଆରେ ନଥିବ, ନଥିବ ଏ ସୁରଜ। ଷ୍ଟେସନଟା ପାଖରେ, ହୁଏତ ଟ୍ରେନ ଆସିବାର ସମୟ ହେଇଗଲାଣି। ତୁ ମୋ ସାମ୍ନାରୁ ଉଠି ଯା ଛୋଟୁ, ମୋ ସାମ୍ନାରୁ ଉଠି ଯା କହୁଛି।
ଚାହିଁଲେ ବି ତୁ ମରିପାରିବୁ, କାରଣ ତୁ କରିଥିବା ପାପର ଏପର୍ଯ୍ୟନ୍ତ ବି ପ୍ରାୟଶ୍ଚିତ ହେଇନି। ଆରେ ପାରୁଛୁ ଯଦି ଯା, ଯୋଉ ବାପାଙ୍କୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଇଥିଲୁ, ତାଙ୍କରି ପାଦ ତଳେ ପଡି ତାଙ୍କୁ ଏ ଘରକୁ ନେଇ ଆ। ତାହେଲେ ହୁଏତ ଭଗବାନ ତୋର କିଛି ମାତ୍ରା ଦୁଃଖକୁ ବୁଝି ନେବେ ରେ।
ତୁ ଠିକ ଅଛି ରେ ଛୋଟୁ, ଠିକ ଅଛି ତ। ଯୋଉ ପିଲାମାନେ ତାଙ୍କ ବାପା ମାଙ୍କ ଆଖିରେ ଲୁହ ଦେଇଥାନ୍ତି, ସେମାନେ କେବେ ବି ଶାନ୍ତିରେ ରହିପାରନ୍ତିନି, କେବେ ବି ନୁହେଁ। ଆରେ ଅନ୍ଧ ସମାଜ ଅଯୋଗ୍ୟ ପୁଅମାନେ, କଣ କିଛି ଶିଖିନ? ରାମାୟଣ ମହାଭାରତ ଯଦି କିଛି ଶିଖି ନ ପାରୁଛ, ତାହେଲେ ମୋର ଏଇ ଲୁହକୁ ଦେଖି କିଛି ଶିଖ। ଆରେ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ଅପମାନ କରିଥାନ୍ତି, ସେମାନଙ୍କର ଶେଷ ପରିଣାମଟା କଣ ହୁଏ? ଏ ଦେଖରେ ଅନ୍ଧ ସମାଜର ଅଯୋଗ୍ୟ ପୁଅମାନେ, ମତେ ଦେଖି କିଛି ଶିଖ। ଏ ଛୋଟୁ, ମୁଁ ଯିବି ମୋରି ଶୂନ୍ୟ ମନ୍ଦିରକୁ, ମୁଁ ମୋ ଜିଅନ୍ତା ଠାକୁରଙ୍କୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ମୁଁ।
ତାହେଲେ ଯା ସୁରଜ, ତୋର ଏଇ ବଦଳିଯିବା ରୂପକୁ ଦେଖିଲେ ମଉସା ବହୁତ ଖୁସି ହେବେ। ଯା ସୁରଜ, ଶୀଘ୍ର ଯା।
ନିଶ୍ଚୟ।
ସାର୍, ସେତିକି ପିଅନ୍ତୁ ସାର୍। ଆପଣ ଯେତିକି ରାତି ସାରା ପିଇଲେଣି ଗୋରୁ ଗାଡି, ଏତିକି ପିଇବା କରଣ ପିଉଥିବେ କି ନାହିଁ? ଆପଣ ପେଟ ନା ଟାଙ୍କି? ଆଜ୍ଞା।
ଯେତେ ପିଇଲା ମତେ ଆଜି ନିଶା ହଉନି ନା।
ନିଶା ହଉନି ଆଉ ଆପଣଙ୍କ ଗୋଡ଼ ଓଡ଼ିଶୀ ପୁଅ ପିଇଲାଣି କାହିଁକି?
ଦେଖିଲୁ କାହିଁ କହିଲୁ? ସେ ଏସପି ଟାକୁ ମାରିବା ଖୁସିରେ ଜମା ନିଶା ହଉନି ଦେଖ।
ହେଇଯିବା ଗୋଡ଼ ଏପଟ ସେପଟ ହେଇ ପଡୁଛି, ଆପଣ କହୁଛନ୍ତି ନିଶା ହଉନି।
ଆରେ ଗନ୍ଧର୍ବ, କହିଲୁ ସେ ଏସପିର 10 ଦିନ କେବେ?
ଆଜ୍ଞା। କାହିଁକି?
ଏଟା ଫଟୋରେ ଦି ଚାରିଟା ଫୁଲମାଳ ପକେଇଦେଲେ ମୋ ମନଟା ଖୁସି ହବ।
ମୁଁ ଯାହା ଦେଖୁଛି ଆପଣଙ୍କୁ କାଳ ଘୋଟିଲାଣି। ମଣିଷ ଉତୁରିଲେ ଗାତକୁ, କ୍ଷୀର ଉତୁରିଲେ ଚୁଲିକି।
ଏ ଗନ୍ଧର୍ବ, ତୁ ମତେ ଧମକଉଛୁ ନା ଡରଉଛୁ ବେ?
ହଁ, ମୁଁ କହୁଛି।
ମୁଁ ମନ୍ତ୍ରୀ ଭାର୍ଗବ ଭାଗୀରଥି। ଏଠିକି ଯିଏ ଆସିବ ସିଏ ମରିବ।
ହଁ, ଯିଏ ଆସିବ ସିଏ ମରିବ।
ମୋ ପାଖକୁ ଯିଏ ଆସିବ।
ମୁଁ ତ ଆପଣ କାହିଁ?
କାହିଁ କହିଲୁ? ମୁଁ ଘର ଚାରିପଟେ କରେଣ୍ଟ ଚାର୍ଜ କରିଦେଇଛି।
ମୁଁ ତ ଆପଣଙ୍କ ପାଖକୁ ଡେଲି ଯିବା ଆସିବା କରୁଛି। ମୁଁ ଆସିଲା ବେଳେ ଯଦି ମୋ ହାତ କୋଉଠି ବାଜିଗଲା?
ମରିବୁ, ମରିବୁ।
ମୁଁ
ମନ୍ତ୍ରୀ ବଙ୍ଗଳାକୁ ଯିଏ ଆସିବ, ଯାର ବେଳ ପୁରିବ, କାଳ ପୁରିବ, ସିଏ ଆସିବ ଆଉ ମରିବ, ମରିବ, ମରିବ ସେ। ଲେଟରେ କଟିଲା, କିନ୍ତୁ କଟିଲା ତ ଆଉ। ଏ କିଏ ବେ? କିଏ ଲାଇନ ବାଲା ବେ? ଏ ଲାଇନ ବାଲା ବେ, ଲଗା ଲଗା ବେ। କିଏ କହିଲୁ ତୁ?
କଣ ମୃତ୍ୟୁକୁ ସାମ୍ନାରେ ଦେଖି ଅତୀତକୁ ଭୁଲି ଯାଉଛୁ? ମନେ ପକା, ମନେ ପକା 22 ବର୍ଷ ତଳର କଥାକୁ।
ମନେ ପଡ଼ିଲା, ଯମୁନା ତୁ।
ଯମୁନା ନୁହେଁ, ତୋ ଯମ। ତୋ ସବୁ ପାପର ହିସାବ କରିବା ପାଇଁ ମୁଁ ଏଠିକି ଆସିଛି।
କଣ ଆପଣ କହୁଥିଲେ ବା ଘର ଚାରିପାଖ ଯାକ କରେଣ୍ଟ ଚାର୍ଜ କରିଛନ୍ତି, ଇଏ ପୁଣି ଭିତରକୁ ଆସିଲା କେମିତି?
ମୁଁ ସେଇ କଥା କହୁଛି ଗନ୍ଧର୍ବ, ଏଇଟା ନ ମରି ବଞ୍ଚିଛି କେମିତି?
ରିମୋଟ ଆସିଲା ତୋ ହାତରେ, ହେଲେ ମେନ୍ ସୁଇଚ ତା ହାତରେ।
ଓହୋ, ଏଇ ତାହେଲେ ଏସପି ର ମା।
କଣ କହିଲୁ ଗନ୍ଧର୍ବ?
ଏସପି ର ମା।
ଇଏ ଏସପି ର ମା? ଆଉ ମୁଁ କିଏ?
କିଏ ତମେ?
ମୁଁ କିଏ ବେ? ମୁଁ ପରା ତା ବୋପା।
ବୋପା!
ଏ ଗନ୍ଧର୍ବ,
ଆଜ୍ଞା।
ଯୋଗ୍ୟତା ତୋର ଅଛି?
ମା ଝିଅକୁ 22 ବର୍ଷ ଆଗରୁ ମାରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ବଞ୍ଚି ଯାଇଥିଲେ। ଆଜି ଯେ ଏସପିଟା ମୋରି ହାତରେ ମରିଛି, ମାନେ ତା ବୋପା ହାତରେ ମରିଛି। ଆଉ ମାଟାକୁ ନ ମାରିଲେ ମୋ ମନ କଷ୍ଟ ହବ ଗନ୍ଧର୍ବ। ମା ଏଇଟାକୁ ମୁଁ ଏଇଠି।
ଦିନର ଜିନିଷକୁ କେହି କେବେ ମାରିପାରେନି ଭାର୍ଗବ ଭାଗୀରଥି। ସତ୍ୟ, ସତ୍ୟ, ନ୍ୟାୟ, ନ୍ୟାୟ, ଧର୍ମ।
କହ, କହ, ମୁଁ ପରା ତା ବୋପା।
ପିଲାଦିନେ ମୋ ଭଉଣୀକୁ ମୁଁ ଦେଖିନଥିଲି, ଆଉ ଆଜି ଦେଖିଲା ବେଳକୁ ମୋ ଭଉଣୀର ଶବଟା ମୋ ଆଖି ସାମ୍ନାରେ ପଡ଼ିଛି। ମୋ ଭଉଣୀକୁ ମାରିଦେଇ ତୁ ବହୁତ ବଡ ଭୁଲ କରିଦେଲୁ ଭାର୍ଗବ ଭାଗୀରଥି।
ମୁଁ ତତେ ବାହା ହେବି। ରାତିରେ ସକାଳେ ମଥାରେ ସିନ୍ଦୁର ଦେବି, ମୁଁ ତା ବୋପା ହେବି। କହ, କହ, ଏଥିରେ ତମେ ଖୁସି ତ?
ଖୁସି ଶବ୍ଦର ଅର୍ଥ କଣ ଜାଣିଛୁ ଭାର୍ଗବ ଭାଗୀରଥି? ଏ ଏଇଟାକୁ ଏମିତି ମାରିବୁ ଯେମିତି ମରିବା ଆଗରୁ ଏଇଟା 100 ଥର ମରୁଛି।
ହେ ମା, ମତେ ମାରନା। ତୁ ଯାହା ଚାହିଁବୁ, ଯାହା ମାଗିବୁ ଦେବି, ମତେ ଛାଡ଼।
ଯାଇପାରିବୁ? ମୋ ମାର ଆଖି ମୋତିକୁ ଫେରେଇ ସନ୍ଧ୍ୟାକୁ ତ ମୋ ଭଉଣୀକି ମତେ କୁଆଡେ ଯିବୁ ଭାର୍ଗବ ଭାଗୀରଥି? ତୁ ଯୁଆଡେ ଯିବୁ, ଯୋଉ ରାସ୍ତାରେ ଯିବୁ, ତୋ ମୃତ୍ୟୁ ତୋତେ ଅପେକ୍ଷା କରିଛି।
ତୁ ମାରିଦେବି।
ମାମାକୁ ମାରି ତମ ମନ ଶାନ୍ତି ହେଇନି ଯେ ହାତରେ ରିଭଲଭର ଧରି କାହାକୁ ମାରିବାକୁ ଆସିଛ? ମତେ ମାରୁନ, ମାର ମତେ, ମାର।
ମତେ ମାରିଦେଲୁ, ମାକୁ ତ ମାରିଦେଲୁ, ବାପାଟାକୁ କାହିଁ ବଞ୍ଚେଇ ରଖିବୁ? ମାର, ମାର ମତେ, ମାର, ମାର।
ହଁ, ମାରିଦେବି।
ନାଇଁ! ତମେ ତମ ଜୀବନରେ ବହୁତ ପାପ କରିଛ। ଆଜି ଡାଡକୁ ମାରିଲେ ତମେ ଅହି ନର୍କରେ ପଡିବ। ମାରିବା କଥା ତମେ ମତେ
ଦେଖ ଭାର୍ଗବ ଭାଗୀରଥି, ଇଏ ହଉଛି ସନ୍ଧ୍ୟା ଜୋଇର ନିଆଁ ବୁଡ଼ା। ଏଇ ନିଆଁ ବୁଡ଼ା ଅଛି ତ।
ନାଇଁ, ତତେ ବହୁତ ଟଙ୍କା ଦେବି। ଆରେ, ଜୀବନ ସାରା ପୋଲିସ ଚାକିରି କଲେ ସେତିକି ଟଙ୍କା ପାଇବୁନୁ, ତାଠୁ ଅଧିକା ଟଙ୍କା ଦେବି।
ଚାକିରି କରିଥିଲି ସତ୍ୟ, ନ୍ୟାୟ, ଧର୍ମକୁ ଆଖି ଆଗରେ ରଖି ମୁଁ ଡ୍ୟୁଟି କରିବି। କିନ୍ତୁ ଆଜି ମୋ ଜୀବନ ପ୍ରଥମ କେସ୍ ସନ୍ଧ୍ୟା ମର୍ଡର କେସ୍ ଆରମ୍ଭ।
ନାଇଁ, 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 ଗୋଟେ କାମ କର, ମତେ ଆରେଷ୍ଟ କରି ତୁ ଜେଲ ହାଜତକୁ ପଠେଇ ଦେ।
ନା, ତୋଟାରେ ଏଫଆଇଆର, ତୋଟାରେ ଏଫଆଇଆର ନାଇଁ, ନା କାନୁନ, ନା ଅଦାଲତ, ନା ଅଦାଲତ। ଏ ତ ବିଚାର ହବ, ଏ ତ ବିଚାର ହବ, ବିଚାର ହବ ତତେ।